ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଗତକାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ସ୍କୁଲ ଛୁଟି ରହିବ, କାରଣ 23 ତାରିଖରେ ଆସୁଛି ବହୁତ ବଡ଼ ବାତ୍ୟା। ତ ବାତ୍ୟା ପାଇଁ ସ୍କୁଲ ତ ଛୁଟି ହେବା ଅବଭିୟସ୍ କଥା, କାରଣ ଦେଖନ୍ତୁ, ବାତ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ସ୍କୁଲ ଖୋଲା ରହିବ। ବହୁତ ଗୁଡ଼ିଏ ମେଧାବୀ ଛାତ୍ର ରହିଛନ୍ତି, ଯେଉଁମାନେ ପାଠ ପଢ଼ିବାକୁ ଇଚ୍ଛୁକ, ସେମାନେ ସ୍କୁଲ ଚାଲିଯିବେ ଯଦି ତାଙ୍କ ଖିଆଲ କିଏ ରଖିବ? ତ ସେଇଥିପାଇଁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଆଉ ଯେଉଁମାନେ ବାତ୍ୟା ଯେଉଁମାନଙ୍କ ଏରିଆରେ ଆସୁଛି, ଯେଉଁ ତିନୋଟି ଜିଲ୍ଲାକୁ ରେଡ଼୍ ଆଲର୍ଟ ଦିଆଯାଇଛି, ସେଇଗୁଡ଼ାକରେ ଯଥାଶୀଘ୍ର ଆପଣମାନେ ଭଲ ଜାଗାକୁ ଯାଆନ୍ତୁ ଭାରି, କାରଣ ବାତ୍ୟା ଆଶ୍ରୟସ୍ଥଳରେ ଆପଣମାନେ ସୁରକ୍ଷିତରେ ରହିବେ, ନା କି ନିଜ ଘରେ। ଯେକୌଣସି ଦରକାରୀ ଜିନିଷ, ଦରକାରୀ ବସ୍ତୁ ଆପଣଙ୍କୁ ଦରକାର, ତାହାକୁ ନେଇ ଆପଣ ଚାଲିଯାଆନ୍ତୁ, କାରଣ ବହୁତ ବଡ଼ ବାତ୍ୟା ଆସୁଛି ଏଇଟା। ତ ଦେଖନ୍ତୁ, ବାତ୍ୟା ଯୋଗୁଁ ଛୁଟି କଲେ ରାଜ୍ୟ ସରକାର, ଆଉ 14 ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ସେଇ 14 ଜିଲ୍ଲା ଗୁଡ଼ାକ ହେଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଟକ ଜିଲ୍ଲାରେ ବନ୍ଦ ରହିବ ସ୍କୁଲ। ଦେଖନ୍ତୁ, ଏଇଠୁ ଗୋଟେ ବଡ଼ ଜିନିଷ ଯେ ସ୍କୁଲ ବନ୍ଦ ରହିଗଲା, କିନ୍ତୁ କଲେଜ ଖୋଲା ଅଛି। ତ ଟିଚରମାନେ କେତେ ଅସୁବିଧାର ସମ୍ମୁଖୀନ ହେବେ, ଆଉ ବହୁତ ଗୁଡ଼ିଏ ପିଲା ଯେଉଁମାନେ କଲେଜ ଉପରେ ଡିପେଣ୍ଡେଡ଼, ସେମାନେ ବି କଲେଜ ଆସିବାକୁ ବାଧ୍ୟ ହେଇଯିବେ। କାରଣ ଦେଖନ୍ତୁ, ସବୁ ପିଲା କଲେଜ ଆସୁନାହାନ୍ତି, କିନ୍ତୁ ଯେଉଁ ପିଲାମାନେ କଲେଜକୁ ଆସୁଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ରହିବ। କିନ୍ତୁ ସେମାନଙ୍କୁ ମୁଁ କହି ରଖିବାକୁ ଚାହିଁବି କି କଲେଜ ଏବେ 2 ଦିନ ପର୍ଯ୍ୟନ୍ତ ନ ଯାଆନ୍ତୁ, କଲେଜରେ କିଛି ଅଧିକ ପଢ଼େଇ ଦେବେନି। ବାତ୍ୟା ଯୋଗୁଁ ଯଦି କିଛି ପ୍ରଭାବିତ ହେଇପାରେ ତ ସିଏ ହେଉଛନ୍ତି ଆପଣ। ତ ସେଇଥିପାଇଁ ଟିକେ ବ୍ୟସ୍ତ ହୁଅନ୍ତୁ ନାହିଁ, କଲେଜ ଫିଟିବ, ସ୍କୁଲ ବି ଫିଟିବ। ତ ଆପଣ ନିଜେ ନିଜର ସୁରକ୍ଷିତ ସ୍ଥାନରେ ରହନ୍ତୁ ଆଉ ଖାଦ୍ୟପେୟର ବନ୍ଦୋବସ୍ତ କରି ରୁହନ୍ତୁ, କାରଣ ଏବେ ଆକାଶ ଛୁଆଁ ପନିପରିବା ରେଟ୍ ହେଇଗଲାଣି। ତ ଯଥାଶୀଘ୍ର ପନିପରିବା କିଣି ନିଅନ୍ତୁ, କାରଣ ପନିପରିବା ରେଟ୍ ଏତେ ହେଇଗଲାଣି ଯେ ଆପଣ ଯଦି ବାତ୍ୟା ପରେ କିଣିବେ, ବାତ୍ୟା ପରେ ଯଦି ଲାଇନ୍ ଫାଇନ୍ ପଳେଇଲା ଆଉ ଟ୍ରାନ୍ସପୋର୍ଟିଂ ସୁବିଧା ଯଦି ଭଲସେ ହେଇପାରିଲାନି, ତାହେଲେ ରେଟ୍ ବହୁତ ହେଇଯିବ। ତ ସେଥିପାଇଁ ପନିପରିବା ଆଜିଠୁ ହିଁ କିଣି ନିଅନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଜୟ ଜଗନ୍ନାଥ।